ବର୍ତ୍ତମାନ ମଧ୍ୟ ସ୍ଥିତି ଯଦି ବା ସାମାନ୍ୟ ସ୍ୱାଭାବିକ ଘଟିଛି, କିନ୍ତୁ 3ଟାରୁ ବର୍ତ୍ତମାନ 7:30 ହେଇଗଲା, 4.5 ଘଣ୍ଟା ଧରି ଜାତୀୟ ରାଜପଥ ବନ୍ଦ ରହିଛି। ଅନେକ ଲୋକ ଏବେ ବି ଫସିକି ରହିଛନ୍ତି। ଯେଉଁ ଦୂର ଦୂରାନ୍ତରରୁ ବସ୍ ଗୁଡ଼ିକ ଆସୁଛି ବା ଯେଉଁ ଯାତ୍ରୀବାହୀ ଗାଡ଼ି ଗୁଡ଼ିକ ରହିଛି, ଆପଣ ଟୁଇଲର କଥା କୁହନ୍ତୁ ବିଶେଷ କରି, ସେମାନେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଏଠି ଦେଖୁଛନ୍ତି ଗୋଟିଏ ବସ୍ ରହିଛି ଏବଂ ଏ ବସ୍ରେ ମଧ୍ୟ ବିଭିନ୍ନ ଲୋକ ଫସିକି ରହିଛନ୍ତି। ଆମେ ତାଙ୍କ ସହ ମଧ୍ୟ କଥା ହେବା। କେଉଁଠିକି ଯାଉଛି ଏ ବସ୍? କେଉଁଠିକି ଯାଇଛି?
କଲିକତା, ଭୁବନେଶ୍ୱର ଟୁ କଲିକତା।
ଭୁବନେଶ୍ୱରରୁ କଲିକତା। କେତେ ସମୟ ହେଲାଣି ଫସିକି ଅଛି?
4-5 ଘଣ୍ଟା ହେଲାଣି।
5 ଘଣ୍ଟା ହେଇଗଲାଣି। ଯାତ୍ରୀ ଅଛନ୍ତି ଭିତରେ? ଯାତ୍ରୀ ମଧ୍ୟ ଭିତରେ ଅଛନ୍ତି, ତାଙ୍କ ସହ ମଧ୍ୟ କଥା ହେବା ଯେ ଇଏ ଗୋଟିଏ ବସ୍, ଆପଣ କେତେ ସମୟ ଧରି ଫସିକି ରହିଛନ୍ତି?
5 ଘଣ୍ଟା ହେଲାଣି ସାର୍, ଫସିକିନା ରହିଛୁ।
ଖାଇଛନ୍ତି ନା ଖାଇନାହାନ୍ତି?
ଖାଇନୁ ସାର୍।
କେତେ ଯାତ୍ରୀ ଥିଲେ ବସ୍ରେ?
ଯାତ୍ରୀ 45-50 ପାଖାପାଖି ଥିଲେ।
50 ଯାତ୍ରୀ 5 ଘଣ୍ଟା ଧରି ଫସିକି ରହିଲେ ନା ଆପଣଙ୍କ ଗାଡ଼ିରୁ ଓହ୍ଲେଇ ପଡ଼ିଲେ?
ଓହ୍ଲେଇକିନା ପଠେଇଲୁ ଅଲଗା, ଆଉ କ'ଣ କରିବା, ଜାମ୍ ଲାଗିଛି ଆଉ।
ଯେ ଆପଣ ତ କ୍ଷତି ବି ସହିଥିବେ?
ଆଜ୍ଞା, କ୍ଷତି ତ ହେଇଛି ସାର୍, କ'ଣ କରିବା ଆଉ, କ୍ଷତି ତ ସହିବା ପାଇଁ ପଡ଼ୁଛି ଆଉ, ଜାମ୍ ଏଇଭଳିଆ ଆଉ।
ଯେ ଆପଣ ଯେତେବେଳେ 50 ଜଣ ଯାତ୍ରୀକି ନେଇକି ଯାଉଛନ୍ତି, ଆପଣଙ୍କ ଉପରେ ମଧ୍ୟ ସେ କଥାଟି ଆପଣଙ୍କ ମାଲିକଙ୍କ ତରଫରୁ ଆସିବ ଯେ କାହିଁକି ଯାତ୍ରୀମାନଙ୍କୁ ଓହ୍ଲେଇ ଦେଲେ?
କ'ଣ କରିବା ସାର୍, ମାଲିକଙ୍କୁ ଫୋନ୍ କଲେ ଏଇଭଳିଆ ଜାମ୍, ଏଇଭଳିଆ ପରିସ୍ଥିତି ନା, ପ୍ୟାସେଞ୍ଜର କହିଲେ ଆମେ ପଳେଇବୁ ଆଉ, ଯାଉନ ଆଉ।
ଆପଣ କେତେ ବର୍ଷ ହେଲାଣି ଗାଡ଼ି ଚଲାଉଛନ୍ତି?
ମୋ ବସ୍ ଚଲେଇବାର 12 ବର୍ଷ ହେଇଗଲାଣି।
12 ବର୍ଷ ଭିତରେ ଜାତୀୟ ରାଜପଥରେ 4.5 ଘଣ୍ଟା 5 ଘଣ୍ଟା ଧରି ଅଟକିବା କେବେ ଏମିତି ଦୁର୍ଦ୍ଦଶା ଦେଖିଛନ୍ତି?
କେବେ ନାହିଁ ସାର୍, ଏଇଟା ପ୍ରଥମ ଥର ପାଇଁ ଆଜି ଦେଖିଲୁ ଏଇଭଳିଆ ଜାମ୍, ଆଜି ଫାର୍ଷ୍ଟ ଟାଇମ୍ ଆଜ୍ଞା।
କ'ଣ କହିବା ପାଇଁ ଚାହିଁବେ ପ୍ରଶାସନ?
କ'ଣ କହିବି ପ୍ରଶାସନକୁ ଆଜ୍ଞା, ରାସ୍ତା ଯଦି କ୍ଲିଅର ହେଇଥାନ୍ତା ଆମକୁ ଟିକେ ଭଲ ହେଇଥାନ୍ତା ସାର୍ ଆଉ।
ଦେଖୁଛନ୍ତି, କେବଳ ଜଣେ ଡ୍ରାଇଭର ନୁହନ୍ତି, ତାଙ୍କ ପାଖରେ ତାଙ୍କର କର୍ମୀମାନେ, ସହକର୍ମୀ ମଧ୍ୟ ରହିଛନ୍ତି। ଆପଣ କେତେ ସମୟ ହେଲାଣି ଫସିକି ଅଛନ୍ତି ଆଜ୍ଞା?
4-5 ଘଣ୍ଟା ହେଲା ଆଜ୍ଞା, ଫସିକି ପୁରା ରହିଛୁ ଆଜ୍ଞା।
5 ଘଣ୍ଟା ହେଲାଣି? କେବେ ଏମିତି ଆଗରୁ?
ଏମିତି ଆଗରୁ ସମସ୍ୟା କେବେ ଦେଖିନୁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛୁ ଆଜ୍ଞା। ଯଦି ପ୍ରଶାସନ ତରଫରୁ କିଛି ସୁବ୍ୟବସ୍ଥା କରନ୍ତେ, ଆମେ ବି ଟିକେ ଖଟି ଖଟିକି ଆସିଥିଲୁ ଶ୍ରମିକମାନେ, ଆମେ ଦିନ ମଜୁରିଆ, ଆମେ ବି ଟିକେ ରେଷ୍ଟ ନେଇପାରନ୍ତୁ। କିନ୍ତୁ ଆମେ ଭୋକ ଉପାସରେ ପଡ଼ି ପଡ଼ିକି ଏମିତି ରହିଛୁ, କ'ଣ କରିବୁ? ମାଲିକଙ୍କୁ ଜଣେଇନୁ, ମାଲିକ କହିଲେ ଯଦି ପ୍ୟାସେଞ୍ଜରଙ୍କୁ ପଚାରେ, ଯଦି ସେ କିଛି ସୁବ୍ୟବସ୍ଥା କରି ଯାଇପାରିବେ, ନହେଲେ ଗାଡ଼ିରେ ରହିବେ। ପ୍ୟାସେଞ୍ଜରଙ୍କୁ ଯେତେବେଳେ ପଚାରିନୁ, ପ୍ୟାସେଞ୍ଜର ତାଙ୍କର ଲିଫ୍ଟ ମାଗି କିଏ କେମିତି କରି ଓହ୍ଲେଇକି ଗଲେ ଗାଡ଼ିରୁ, ଆଉ କ'ଣ କରିବେ?
ଆପଣ କଣ୍ଡକ୍ଟରିଂ କରନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି କରୁଛନ୍ତି?
ମୁଁ 38 ବର୍ଷ ହେଲାଣି।
38 ବର୍ଷ ହେଲାଣି ଆପଣ କରୁଛନ୍ତି। ଭୁବନେଶ୍ୱରରୁ କଲିକତା, ଅନେକ ରାଜ୍ୟର ବିଭିନ୍ନ ଜାଗାକୁ ମଧ୍ୟ କରୁଥିବେ। ଏଭଳି ଦୁର୍ଦ୍ଦଶା କେବେ ଦେଖିଛନ୍ତି ଗୋଟେ?
ନା, ଏଇଟା ପ୍ରଥମ ଥର ପୁରା ଆପଣଙ୍କୁ କହୁଛୁ, ଏଇଟା ପ୍ରଥମ ଥର ଏଇଭଳିଆ ଏତେ ଜାମ୍, ମାନେ ମୋ ଜୀବନରେ ବୋଧେ ଦେଖିନଥିଲି। 5 ଘଣ୍ଟା ଏମିତି ଗୋଟେ ଜାମ୍ ପଡ଼ିବ ଭୁବନେଶ୍ୱର ଉପରେ, ରାଜଧାନୀ ଉପରେ, ଏଇଟା ବୋଧେ ପ୍ରଥମ।
ଖାଇଛନ୍ତି କ'ଣ?
କିଛି ଖାଇନୁ ଆଜ୍ଞା, ସକାଳେ ଯାହା ଗଣ୍ଡେ ଖାଇଥିନୁ। ଗାଡ଼ିରେ କେଉଁଠି ଖାଇନୁ? 5 ଘଣ୍ଟା ତ ଏଇଭଳିଆ ଜାମ୍ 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 ଜାମ୍ର ପୁରା ଆମେ ଗୋପାଳପୁର ପାଖରୁ ପୁରା ଜାମ୍ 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 ହେଇକି ଗୋଟେ ତଳ ରାସ୍ତାରେ ଆସିମୁ ଯେ ପୁରୀ କେନାଲ ରୋଡ଼ରୁ ଉଠିନୁ, ପୁରୀ କେନାଲ ରୋଡ଼ରୁ ଦେଖିକି ଭାବିଥିନୁ ଏ ବାଟେ ଆସିମୁ ବୋଲି, ସେ ଜାମ୍ରେ ପଡ଼ି ପଡ଼ିକି ଚାଲିଛି।
ଆଜି ଘରେ ମଧ୍ୟ ବିଳମ୍ବରେ ପହଞ୍ଚିବେ, ଘର ଲୋକ କ'ଣ କହୁଛନ୍ତି?
କ'ଣ କହିବୁ ଆଜ୍ଞା, ଘର ଲୋକଙ୍କୁ କ'ଣ କି ଉତ୍ତର ଦେଇପାରିବୁ? ଏଇଭଳିଆ ତ ପର ପାଖରେ ଚାକିରି ଏକରେ କରିଛୁ, ଆଉ ଗାଡ଼ି ଲାଇନ୍ରେ ତ ଦେଖୁଛନ୍ତି ଏଇଭଳିଆ ତ ନା ହଜାର ହଜାର ତ ଗାଡ଼ି ଅଛି, ଏମିତି ଆସ୍ତେ ଆସ୍ତେ ଗଡ଼ି ଗଡ଼ି ଚାଲିଛୁ, କ'ଣ କହିବୁ ଲୋକଙ୍କୁ?
ଆପଣ ଭାବନ୍ତୁ, ଏଇଟା ଆପଣଙ୍କର ଏସି ବସ୍, ଯେଉଁ ଯାତ୍ରୀମାନେ ଯାଉଥିବେ ଅନ୍ତତଃ ପକ୍ଷେ ତାଙ୍କୁ ତ ସାମାନ୍ୟ ଆଶ୍ୱସ୍ତି ମିଳୁଥିବ, କିନ୍ତୁ
ନନ୍ ଏସି ବସ୍ର ମାନେ ସେ ଯେଉଁଭଳିଆ ଅବସ୍ଥା ହେଉଥିବ ସେଇଟା ମାନେ ଭଗବାନଙ୍କୁ ଜଣା, ଆମେ କ'ଣ କହିପାରିବୁ? ସେ ପ୍ୟାସେଞ୍ଜର ଯିଏ ବସିଥିବେ ତାଙ୍କୁ ବି ଜଣା, ଭଗବାନଙ୍କୁ ଜଣା। ନନ୍ ଏସି ବସ୍ରେ ଏଇଭଳିଆ ଯେଉଁଭଳିଆ ସନଷ୍ଟ୍ରୋକ୍, ଯେଉଁ ଖରା ଯେଉଁ ଉତ୍ତାପ ରହୁଛି, ସନଷ୍ଟ୍ରୋକ୍ ହେଇଯିବ ମଣିଷଙ୍କୁ ସନଷ୍ଟ୍ରୋକ୍। ଏଇଭଳିଆ ଜାମ୍ରେ ପଡ଼ିନା କିଏ ଛୋଟ ଛୋଟ ଛୁଆ ଧରିକି ଆସିଥିବେ, କ'ଣ କରିଥିବେ, କ'ଣ କରିବେ?
ଶହ ଶହ ଗାଡ଼ି ଅଟକିକି ରହିଛି, ଫସିକି ରହିଛି ଏବଂ ଇଏ ଗାଡ଼ି ଭିତରେ ମଧ୍ୟ ଲୋକମାନେ ଫସିକି ରହିଛନ୍ତି। ଆପଣ କୋଉଠିକି ଆଜ୍ଞା ଯାଉଥିଲେ?
ମୁଁ ଆଜ୍ଞା କିଙ୍ଗଫିସର ବସ୍ କଣ୍ଡକ୍ଟର। ମୋ ଗାଡ଼ି 4ଟା 15ରେ ବରମୁଣ୍ଡାରୁ ବାହାରିଲା ବାଦାମବାଡ଼ିରୁ, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିନି। ଲୋକମାନେ ହଇରାଣ ହେଉଛନ୍ତି, ବରମୁଣ୍ଡାରେ ସବୁ ଅଛନ୍ତି। ମୋ ଗାଡ଼ି ପଛରେ ଅଛି, ଗାଡ଼ି ଚାଲନ୍ତୁ ଡ୍ରାଇଭର ସାଙ୍ଗେ ଟିକେ।
ଭୁବନେଶ୍ୱରରେ ଏମିତିକା ଜାମ୍ କେବେ ଆଗରୁ ଦେଖିଛନ୍ତି?
ନାଇଁ ଆଜ୍ଞା, ଆଜି ପ୍ରଥମ।
ପ୍ରଥମ ଥର। କ'ଣ କହିବା ପାଇଁ ଚାହିଁବେ?
କ'ଣ କହିବୁ, ବର୍ତ୍ତମାନ ଟ୍ରାଫିକ୍ର ନିୟମ ବହୁତ ବିଶୃଙ୍ଖଳାରେ ଚାଲିଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ମନ୍ତ୍ରୀ MLA ମାନେ ଗଲାବେଳେ ଆଜ୍ଞା ସେମାନଙ୍କ ପାଇଁ ରାସ୍ତା କ୍ଲିୟର ହେଉଛି, ଜନସାଧାରଣଙ୍କ ପାଇଁ ଆଜ୍ଞା ରାସ୍ତା କ୍ଲିୟର ହେଇପାରୁନି।
ଦେଖୁଛନ୍ତି ଯେ ଆମ୍ବୁଲାନ୍ସ ମଧ୍ୟ ଫସିକି ରହିଛି। କ୍ୟାମେରା ପର୍ସନ ବିଶ୍ୱଜିତ ଆପଣଙ୍କୁ ଦେଖାଉଛନ୍ତି। ଏପଟେ ମଧ୍ୟ କିଭଳି ଭାବରେ ଇଏ ଗୋଟିଏ ଦୟନୀୟ ସ୍ଥିତି ଯେ ପାଖାପାଖି ତିନୋଟି, ଲଗାତାର ତିନିଟି ଆମ୍ବୁଲାନ୍ସ ଫସିକି ରହିଛି ଯେ ଜାତୀୟ ରାଜପଥ ଉପରେ, ଏବଂ ସାଧାରଣ ଲୋକମାନେ ଗାଡ଼ିରୁ ଓହ୍ଲେଇକି ରାସ୍ତାକୁ କେମିତି କ୍ଲିଅର କରୁଛନ୍ତି ଯେ ଗୋଟେ ଆମ୍ବୁଲାନ୍ସ ନୁହେଁ, ତିନୋଟି ଆମ୍ବୁଲାନ୍ସ ପଛକୁ ପଛ ରହିଛି ଏବଂ ଏ ଆମ୍ବୁଲାନ୍ସରେ, ପ୍ରତ୍ୟେକଟି ଆମ୍ବୁଲାନ୍ସରେ ରୋଗୀ ରହିଛନ୍ତି ଏବଂ ସାଧାରଣ ଲୋକମାନେ, ବିଶେଷ କରିକି ଜାତୀୟ ରାଜପଥ ଉପରେ ଫସିକି ରହିଥିବା ଲୋକମାନେ ମଧ୍ୟ ସେମାନେ କିଭଳି ଗାଡ଼ିକି କ୍ଲିଅର କରୁଛନ୍ତି ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ତାର ସ୍ଥିତି ଯେ ଲୋକମାନେ ଯେଉଁଭଳି ଭାବରେ ଫସିକି ରହିଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଫସିକି ରହିଛି। ଗୋଟେ ପରେ ଗୋଟେ ତିନୋଟି ଆମ୍ବୁଲାନ୍ସ ଫସିକି ରହିଛି। ଏ ହେଉଛି ଜାତୀୟ ରାଜପଥ ଏବଂ ପୁରା ଆଗ ଜାମ୍ ରହିଛି। ଏପଟେ ଯଦି ଦେଖିବେ, ଏପଟେ ମଧ୍ୟ ଆମ୍ବୁଲାନ୍ସ ଗୋଟେ ଫସିକି ରହିଛି। ହଂସପାଳ ପଟୁରୁ ଆପଣ ଯେତେବେଳେ ପଳାଶୁଣି ରସୁଲଗଡ଼ ଆଡ଼କୁ ଯାଉଛନ୍ତି, ଠିକ୍ ସେହି ସମୟରେ ଇଏ ସମଗ୍ର ଆମ୍ବୁଲାନ୍ସ ଫସିକି ରହିଛି। ଲଗାତାର ଚାରୋଟି ଆମ୍ବୁଲାନ୍ସ ଜାତୀୟ ରାଜପଥ ଉପରେ ଫସିକି ରହିଛି। ଏ ହେଉଛି ତାର ବଡ଼ ଦୃଶ୍ୟ ଯେ ପୁରା ରାସ୍ତା ଜାମ୍। ଏଠି ପିମ୍ପୁଡ଼ି ଗଳିବା ପାଇଁ ଯେତେବେଳେ ରାସ୍ତା ନାହିଁ, ଠିକ୍ ସେଇଭଳି ଭାବରେ ଏପଟେ ସାଧାରଣ ଲୋକମାନଙ୍କର ବ୍ୟାରିକେଡ୍ କରିଛନ୍ତି, ତାରି ପଛେ ପଛେ କିଭଳି ଆମ୍ବୁଲାନ୍ସ ଗୁଡ଼ିକ ଯାତାୟାତ କରୁଛି ଆପଣ ଦେଖୁଛନ୍ତି ଏ ଦୃଶ୍ୟକୁ।
ନିହାତି ଲୋକେ ଫସିକି ରହିଛନ୍ତି, ଲୋକଙ୍କର ହାଲ ବେହାଲ ହେଲାଣି, କାରଣ ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ଏମାନେ ଫସି ରହିଛନ୍ତି ଏହି ରାସ୍ତା ଜାମ୍ରେ। ଆମ୍ବୁଲାନ୍ସ ବି ଫସି ରହିଛି, ଅନେକ ଗୁଡ଼ିଏ ଆମ୍ବୁଲାନ୍ସ, ଗୋଟିଏ ଦୁଇଟି ଆମ୍ବୁଲାନ୍ସ ନୁହେଁ, ଅନେକ ଆମ୍ବୁଲାନ୍ସ ରାସ୍ତାରେ ଫସି ରହିଥିବା କଥା ସାମ୍ନାକୁ ଆସୁଛି ବା ଚିତ୍ର ସାମ୍ନାକୁ ଆସୁଛି। ଯେଉଁମାନେ ବସ୍ରେ ରହିଥିଲେ ପ୍ୟାସେଞ୍ଜର, ସେମାନେ ମଧ୍ୟ ଓହ୍ଲାଇଲେଣି, କାରଣ କିଏ କେଉଁ କାମରେ ଆସିଥିବ, କିଏ କେଉଁ ଜରୁରୀ କାମରେ ଆସିଥିବ, ସେଥିପାଇଁ ମଧ୍ୟ ଲୋକେ ବେଶ ହଇରାଣ ହରକତ ହେଉଛନ୍ତି। କାରଣ ଇଏ ଦିନ 3ଟାରୁ ଏ ଚିତ୍ର ସାମ୍ନାକୁ ଆସିଲା, ଇଏ ଖବର ଆସିଲା ଯେତେବେଳେ ହୁତୁହୁତୁ ହୋଇ ଜଳିଗଲା ବସ୍, କିନ୍ତୁ ତାପରର ଇଏ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇଛି, ଅତ୍ୟନ୍ତ ଅସମ୍ଭାଳ ହୋଇଛି। କାରଣ ପୁରା ଦୁଇ ଚକିଆ କଥା କୁହନ୍ତୁ, ଚାରି ଚକିଆ ଯାନ ବର୍ତ୍ତମାନ ଫସି ରହିଛି।